ଷ୍ଟାଟସ୍ ଦେଖି ଯଦି ଭଲ ପାଇବା ସୃଷ୍ଟି ହେଇଥାନ୍ତା, ତାହେଲେ ଇଂଲଣ୍ଡର ରାଜକୁମାର ଜଣେ ପାଉଁରୁଟି ବିକାଳି ପ୍ରେମରେ ପଡ଼ିନଥାନ୍ତେ କି ବିଶ୍ୱବିଜୟୀ ସମ୍ରାଟ ନେପୋଲିୟନ ବୋନାପାର୍ଟ ଶେଷ ଜୀବନ ଜଣେ ଚାକରାଣୀ ସହିତ କାଟିନଥାନ୍ତେ। ସତରେ କୁମାରୀ, ପ୍ରେମ କରୁଥିବା ପ୍ରତ୍ୟେକଟି ପ୍ରେମିକକୁ ଯଦି ପଚରାଯାଏ ତମେ ତମ ପ୍ରେମିକାକୁ କାହିଁକି ଭଲ ପାଉଛ, ତା ସଠିକ୍ ଉତ୍ତର କେହି ଦେଇପାରିବେନି। ମୁଁ ବା କେମିତି ଦେବି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପରିଚିତ ଯାତ୍ରା କଳାକାର ହାପି କର। କଳିଙ୍ଗ ଗଣନାଟ୍ୟ ତରଫରୁ ଆପଣମାନଙ୍କୁ 2023-24 ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷ ଆମର ଚାରି ଗୋଟି ନୂଆ ନାଟକ ହେଇଛି। ପ୍ରଥମ ନାଟକ କାଁ ଦେନାରେ ବାୟା ମନ, ଯେଉଁ ନାଟକ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ମିଶ୍ର। ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ତାପରେ ଆମର କମଳ ଦେଶର ରାଜକୁମାରୀ, ଯେଉଁ ନାଟକଟିକୁ ସନ୍ତୋଷ ନାରାୟଣ ଦାସ ରଚନା କରିଛନ୍ତି ଏବଂ ଶାରଦା ରଣା ନିର୍ଦ୍ଦେଶନା ଦେଇଛନ୍ତି। ନାଟକ ବି ବହୁତ ସୁନ୍ଦର ହେଇଛି। ତୃତୀୟ ନାଟକ ହେଲା ଲିଲି ଦାସ ଆଉ ଅଶ୍ରୁମୋଚନ ମହାନ୍ତି, ସକାଳ ଠିକଣା ମୋତେ ଅଜଣା। ଆଉ ଚତୁର୍ଥ ନାଟକ ହେଲା ସୁକାନ୍ତ ମଲ୍ଲିକଙ୍କ ରଚନା, ସୁରେଶ ପଣ୍ଡାଙ୍କ ନିର୍ଦ୍ଦେଶନା, ତମେ କେମିତି ଅଛ। ଚାରୋଟି ନାଟକ ସୁନ୍ଦର ହେଇଛି। ଆଶା ମୋର ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ବହୁ ସଂଖ୍ୟାରେ ଆସି ଯୋଗ ଦିଅନ୍ତୁ। ଏ ବର୍ଷ ନାଟକ ଯେଉଁ ହେଇଛି, ସେ ନାଟକଟି ଦେଖିବାର ସୁଯୋଗ ନିଅନ୍ତୁ। ଚାରି ଗୋଟି ନାଟକ ଦମଦାର ହେଇଛି ଆଉ ଆଶା ଭରସା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଯେମିତି ଯାତ୍ରାକୁ ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଯାତ୍ରା ହେଇଗଲାଣି 14-15 ବର୍ଷ।
14-15। ମଝିରେ ଆପଣ ସିରିଏଲ୍ ବି ଯେଉଁ କରୁଥିଲେ?
ଦୁଇଟା ମେଗା ସିରିଏଲ୍ କରୁଥିଲି।
କରୁଥିଲେ।
ସିନ୍ଦୁରର ଅଧିକାର ବର୍ତ୍ତମାନ ଚାଲିଛି। ଆଉ ଗୋଟେ ହେଲା ବନ୍ଧନ ଏ ଜନ୍ମ ଜନ୍ମର, ସେ ତରଙ୍ଗରେ, ସେଥିରେ ଦୁଇଟା ନାଇଁ, ବନ୍ଧନ ଜନ୍ମ ଜନ୍ମର ସାରି ଦେଇଛି ମୁଁ, ସରିଯାଇଛି ସେ ସିରିଏଲ୍।
ଏବେ ବି ଚାଲିଛି। ସିରିଏଲ୍ ଲାଇଫ୍ଟା ଆଉ ଯାତ୍ରା ଲାଇଫ୍ରେ ଆପଣଙ୍କୁ ବେଶୀ କୋଉଟା ଭଲ ଲାଗେ?
ଆର୍ଟିଷ୍ଟ ପାଇଁ ତ ସବୁ ଭଲ। ତ ସିରିଏଲ୍ଟା ଗୋଟେ ଅଭିନୟଟା, ପରଫର୍ମାନ୍ସ ନିଜେ ସାଟିସ୍ଫ୍ୟାକ୍ସନ୍ ମିଳେ।
ସିରିଏଲ୍ରେ ମିଳେ ନା ଯାତ୍ରାରେ ମିଳେ?
ଦୁଇଠି ମିଳେ। ତ ସେଠି କ୍ୟାମେରା ସାମ୍ନାରେ
କଟ୍ କଟ୍ କରିବା ପାଇଁ ପଡ଼େ, ଏଠି କିଛି ଯାତ୍ରା ପେଣ୍ଡାଲରେ କୌଣସି କଟ୍ ନାହିଁ।
ସେଟା ଅଭିନୟଟା, ସେଟା କ୍ୟାମେରା ସାମ୍ନାରେ ଅଭିନୟ କରିବାକୁ ପଡ଼େ। ସେଠି ଆଉ କେହି ନଥିବେ, ଆମେ କ୍ୟାମେରା ସାମ୍ନାରେ ଅଭିନୟ କରିବାକୁ ପଡ଼େ। ଏଇଟା ଲାଇଭ୍ ପ୍ରୋଗ୍ରାମ୍, ଅଡ଼ିଏନ୍ସକୁ ଜନସମୁଦ୍ର ଭିତରେ ଅଭିନୟ କରିବାକୁ ପଡ଼େ। ଆଉ
ଯାତ୍ରା ଲାଇନ୍କୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରା ଲାଇନ୍କୁ ଆସିବା ପୂର୍ବରୁ ଏମିତି ପଢ଼ାପଢ଼ି କରୁଥିଲି, ସିରିଏଲ୍ କରୁଥିଲି। ଆଗରୁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି, କାମ କରୁଥିଲି ଦୁଇଟା।
ଯେଉଁମାନେ ବର୍ତ୍ତମାନ ନୂଆ କରି ଯାତ୍ରା ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ନୂଆ କଳାକାର ଯିଏ ଆସିବାକୁ ଚାହୁଁଛନ୍ତି, ତ ମୋ ମତରେ ପ୍ରସ୍ତୁତ ହେଇକି ନିଜେ ଆସିବାଟା ବେଟର୍, ବୁଝିଲେ ନା? ନିଜେ ଅନୁଭବ ଜିନିଷଟା ପରିପ୍ରକାଶ କରିବାକୁ, ନିଜେ ଅନୁଭବ କରିକି ଜିନିଷଟା ଆସିବା କଥା, ନିଜେ ପ୍ଲେ କରିକି ଆସିବା କଥା।
ଯେ ମୁଁ ସେ ଲାଇନ୍ରେ ପାରିବି।
ହଁ, ତ ଏଠି ଆସିକି ଗୋଟେ ସ୍ୱପ୍ନ ଦେଖିକି ଆସିବ, ଯେମିତି ଡ୍ରିମ୍ ବୟ ସ୍ୱପ୍ନ ଦେଖି ଆସିବ, ତାପରେ ଏଠି ଫସର ଫାସ କିଛି ନଥିବ, ସେଇଟା ବହୁତ ଖରାପ।
ବହୁତ କିଛି
ତ
ଏଟା ସବୁ କଳାକାରଙ୍କ ମାନଙ୍କ କ'ଣ ସକ୍ସେସ୍ ମିଳେନି ଯାତ୍ରା ଲାଇନ୍ରେ?
ନିଜର ଡେଡିକେସନ୍, ନିଜର ନିଷ୍ଠା, ତ୍ୟାଗ, ଭକ୍ତି ଗୁରୁଜନମାନଙ୍କୁ, ସିନିୟର କଳାକାରମାନଙ୍କୁ, ତ ଏଇଟା ଯଦି ଥିବ, ଡ୍ରାମାର ଯେମିତି ମୁଖ୍ୟ ଆମର ଡିରେ ଆରମ୍ଭ ହେଉଛି ଡିସିପ୍ଲିନ୍, ମୁଖ୍ୟ ସେଇଟା, ବୁଝିଲେ ନା? ମୁଁ ଏତିକି ଛୋଟ କଳାକାର ହିସାବରେ ଜାଣିଛି।
ଦର୍ଶକମାନଙ୍କ ପାଇଁ ଆପଣଙ୍କ କରୁଥିବା ନାଟକରେ ଛୋଟ ଅଭିନୟଟେ କରି ଦେଖିବେ।
ବ୍ୟବଧାନ ଦେଖି ଯଦି ଭଲ ପାଇବା ସୃଷ୍ଟି ହେଇଥାନ୍ତା, ତାହେଲେ ଯୋଜନ ଯୋଜନ ଦୂରରେ ଥିବା ଚନ୍ଦ୍ର ଆଉ କଇଁ ଭିତରେ କେବେ ଭଲ ପାଇବା ସୃଷ୍ଟି ହେଇନଥାନ୍ତା। ଷ୍ଟାଟସ୍ ଦେଖି ଯଦି ଭଲ ପାଇବା ସୃଷ୍ଟି ହେଇଥାନ୍ତା, ତାହେଲେ ଇଂଲଣ୍ଡର ରାଜକୁମାର ଜଣେ ପାଉଁରୁଟି ବିକାଳି ପ୍ରେମରେ ପଡ଼ିନଥାନ୍ତେ କି ବିଶ୍ୱବିଜୟୀ ସମ୍ରାଟ ନେପୋଲିୟନ ବୋନାପାର୍ଟ ଶେଷ ଜୀବନ ଜଣେ ଚାକରାଣୀ ସହିତ କାଟିନଥାନ୍ତେ। ସତରେ କୁମାରୀ, ପ୍ରେମ କରୁଥିବା ପ୍ରତ୍ୟେକଟି ପ୍ରେମିକକୁ ଯଦି ପଚରାଯାଏ ତମେ ତମ ପ୍ରେମିକାକୁ କାହିଁକି ଭଲ ପାଉଛ, ତା ସଠିକ୍ ଉତ୍ତର କେହି ଦେଇପାରିବେନି। ମୁଁ ବା କେମିତି ଦେବି? ମୁଁ କେବଳ ଏତିକି ଜାଣିଛି, ଏ ହସ୍ପିଟାଲରେ ତୁମେ ଜଏନ୍ କରିବାର ପ୍ରଥମ ଦିନଠୁ ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି। ତୁମ କଥାବାର୍ତ୍ତା, ଚାଲିଚଳନ ଗୋଟେ ସ୍ୱତନ୍ତ୍ର ନିଆରାପଣ ଅଛି। ତୁମ ଆଚାର ବ୍ୟବହାରରେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଅଛି, ଯେଉଁଥିପାଇଁ ତୁମ ଅଜାଣତରେ ମୁଁ ତୁମକୁ ଭଲ ପାଇ ବସିଛି ଆଉ ନିଷ୍ପତ୍ତି ନେଇଛି ଯଦି ଜୀବନରେ ବିବାହ କରିବି, କେବଳ ତମକୁ ବିବାହ କରିବି। ତମ ବ୍ୟତୀତ ମୁଁ କାହାକୁ ବାହା ହେଇପାରିବିନି।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଅଗଣିତ ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ, ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ।